ଲକ୍ଷ ଲକ୍ଷ ପିଲା। ଇଟିଭି ଡ୍ରପ୍ ଆଉଟ୍ ପଛର ଗୁମର ଫିଟିବା ପରେ ପଦାକୁ ଆସିଛି ଆହୁରି ଚାଞ୍ଚଲ୍ୟକର ତଥ୍ୟ। ଜଳ ଜଳ ହୋଇ ଦିଶୁଛି ଶିକ୍ଷା ବ୍ୟବସ୍ଥାର ଅସଲ ଚେହେରା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଗତ 3 ବର୍ଷ ଭିତରେ ମଧ୍ୟାହ୍ନ ଭୋଜନ ତାଲିକାରୁ ବି ଗାୟବ ହୋଇଯାଇଛନ୍ତି 8 ଲକ୍ଷରୁ ଅଧିକ ପିଲା। ଇଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଦସ୍ତାବିଜ। ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ।
ରାଜ୍ୟରୁ ଗାୟବ ହୋଇଯାଉଛନ୍ତି ଲକ୍ଷ ଲକ୍ଷ ସ୍କୁଲ ପିଲା। ନିଖୋଜ ପିଲାଙ୍କ ପତ୍ତା ପାଉନାହାନ୍ତି ସରକାର। ଏନେଇ ଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ଖୋଳତାଡ଼, ଆଉ ଖୋଲିବାକୁ ଲାଗିଛି ଶିକ୍ଷା ଅବ୍ୟବସ୍ଥାର ଗୁମର। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଅସଲ ଚିତ୍ର ବୟାନ କରୁଛି ଇଟିଭି ନ୍ୟୁଜ୍ ହାତରେ ଲାଗିଥିବା ଏ ଦସ୍ତାବିଜ। ଗତ 3 ବର୍ଷ ଭିତରେ ପ୍ରାୟ 8 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରୁ ଗାୟବ ହୋଇଯାଇଛନ୍ତି, ଯାହାର ପ୍ରମାଣ ହେଉଛି ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଏ ସରକାରୀ ରିପୋର୍ଟ। 2014-15 ଶିକ୍ଷାବର୍ଷରେ ରାଜ୍ୟରେ ପ୍ରାୟ 57 ଲକ୍ଷ ସ୍କୁଲ ପିଲା ଖାଉଥିଲେ ମଧ୍ୟାହ୍ନ ଭୋଜନ। 2015-16ରେ 55 ଲକ୍ଷ, 16-17ରେ 53 ଲକ୍ଷ ଏବଂ ଚଳିତ ଶିକ୍ଷାବର୍ଷରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି 49 ଲକ୍ଷ ପିଲା। ପିଲା ସଂଖ୍ୟା କମିବା କଥାକୁ ସ୍ୱୀକାର କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ପରିସଂଖ୍ୟାନ ନେଇ ତାଳମେଳ ରହୁନଥିବାରୁ ଗତ ଫେବୃଆରୀରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଥିଲା ଫୁଡ କମିଶନ।
ଗତ ବର୍ଷ ପ୍ରାୟ ଥିଲା 51 ଲକ୍ଷ, ଏବେ 49 ଲକ୍ଷକୁ ପଳେଇ ଆସିଲେଣି। ତେଣୁ ଏଇଟା ଗୋଟେ ଯେଉଁ ଫେକ୍ ନମ୍ବରଟା କମିଗଲାଣି। ଆଉ ଓପେପା ତରଫରୁ ବାରମ୍ବାର ବର୍ତ୍ତମାନ ଯେତେବେଳେ ସର୍ଭେ କରାଗଲା ଏବଂ ଆମର ଯେଉଁ SMS based monitoring system ପଳେଇ ଆସିଲା, ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲା। ତେଣୁ ଆଉ ଟିଚର ମାନେ ଆଉ ଇନଫ୍ଲେଟେଡ୍ ରଖୁନାହାନ୍ତି। ତେଣୁ ଆକ୍ଚୁଆଲ ଫିଗରଟା ବର୍ତ୍ତମାନ ଆସିଯାଉଛି।
ତେବେ ପ୍ରଶ୍ନ ହେଲା, ପ୍ରକୃତରେ କ'ଣ 3 ବର୍ଷରେ ପ୍ରାୟ 8 ଲକ୍ଷ ପିଲା ସ୍କୁଲ ଛାଡ଼ିଛନ୍ତି ନା ମଧ୍ୟାହ୍ନ ଭୋଜନ କେଳେଙ୍କାରୀର ଧରପଗଡ଼ ହେବା ପରେ ସାମ୍ନାକୁ ଆସିଛି ଏଭଳି ଚିତ୍ର? ପରିସଂଖ୍ୟାନରେ ତ୍ରୁଟି ଓ ମଧ୍ୟାହ୍ନ ଭୋଜନ ପାଇଁ ସଂଖ୍ୟା ବଢ଼ାଯାଇଥିବା ଆଶଙ୍କା କରୁଛନ୍ତି ଶିକ୍ଷାବିତ୍।
ଯେଉଁମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ, ଅଷ୍ଟମ ଗଲା ପରେ ଟିଚର ଦିଆହେଲାନି। ହୁଏତ ଅଷ୍ଟମରୁ ଦଶମ ଶ୍ରେଣୀ ପହଞ୍ଚିଲା ପରେ ଜଣେ ଦୁଇ ଜଣ ଟିଚର ଦିଆହେଇଛି, ନଚେତ୍ ସେଇ ଏମ୍ଇ ସ୍କୁଲର ଟିଚର ପଢ଼ା ଛାଡ଼ିକି ଏଠି ଆସିକି ପଢ଼ିବେ। ଫଳରେ ଲୋକଙ୍କର ଭରସା ରହୁନି।
ଯେ ପିଲାର ଭଲନେବିଲିଟି ମ୍ୟାପିଂ ହବା କଥା, ଏପର୍ଯ୍ୟନ୍ତ ତ ସେଇଟା ହେଇପାରୁନି। ସର୍ଭେ ହବା କଥା, child labour survey, household survey ହବା କଥା। ହାଉସ ହୋଲ୍ଡ ସର୍ଭେ ହେଲେ ଯାଇକି ଆମେ ଜାଣିପାରିବା କେତେ ପିଲା ସ୍କୁଲରେ ଅଛନ୍ତି, କେତେ ପିଲା ସ୍କୁଲ ବାହାରେ ଅଛନ୍ତି।
ଆର୍ଥିକ ଅଭାବ ଭଳି କାରଣରୁ ବହୁ ସଂଖ୍ୟାରେ ପିଲା ପାଠ ଛାଡ଼ିଥାଇ ପାରନ୍ତି, କିନ୍ତୁ ସ୍କୁଲରୁ ଏତେ ସଂଖ୍ୟାରେ ପିଲା ଗାୟବ ହେବା ଆଉ ସରକାର ନୀରବଦ୍ରଷ୍ଟା ସାଜିବା ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ନେଇ ରାଜ୍ୟ ସରକାରଙ୍କ ମାନସିକତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ନିରୁପମା ବେହେରା ଓ ଧବୀର ସାମଲ, ଇଟିଭି ନ୍ୟୁଜ୍।